4 ଟଙ୍କାର ମାମଲା, ବାହାଘର ବାବଦକୁ 2 ଲକ୍ଷ ଟଙ୍କା। ବାହା ପୂର୍ବରୁ ଲକ୍ଷେ, ବେଦୀ ଉପରେ ଲକ୍ଷେ, ହେଲେ ଟଙ୍କା କାଇଁ?
ଦେଖ ମଉସା, ସେମିତି କିଛି କୁହନ୍ତୁନି। ସେ କାଲିଠାରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୋ ମନ କହୁଛି ସେ ଟଙ୍କା ଧରି ନିଶ୍ଚୟ ଘରକୁ ଆସିବେ।
ହାତ ବାବାରୁ ନା, ଟଙ୍କା ଯୋଗାଡ଼ କରିବାକୁ ନୁହେଁ, ଆରେ ଟଙ୍କା ଦେବାକୁ ପଡିବ ବୋଲି ସେ କୋଉଠି ଲୁଚିଥିବ ନା।
ମୋ ଭାଇ ସେମିତିକା ଲୋକ ନୁହନ୍ତି। ଟଙ୍କା ଦେଇପାରିବେ ବୋଲି ସେ କୋଉଠି ଲୁଚି ଯିବେ।
ହାତ ବାବାରୁ ମତେ ଗପ କହିଲା, ତୋ ଭାଇଟା ଯଦି ସତ୍ୟବାନ ସାଧୁ ପୁରୁଷ, କାଲିଠୁ ଗଲାଣି ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କହିଲା କଣ ନା ମୋ ଭାଇଟା ସାଧୁ ପୁରୁଷ।
ମଉସା,
କିରେ ହେ, ମତେ କଣ ନାଲି ଆଖି ଦେଖାଉଛୁ? ନା ନା, ମତେ କଣ ନାଲି ଆଖି ଦେଖାଉଛୁ? ତୋ ଭଉଣୀର ବାହାଘର ନହେଲେ ମୋର ସେଇଠୁ କଣଟା ହେଇଗଲା ନା। ଶୁଣୁ, ଏ ବାହାଘର ହେଇପାରିବ ନାହିଁ।
ନାଇଁ ନାଇଁ ମଉସା, ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି ମଉସା।
ନା ନା,
ଆପଣ ସେମିତି କହିଲେ ଏଇ ପରିସ୍ଥିତି ପାଇଲେ ମିତାର ବାହାଘର, ଏଇ ପରିସ୍ଥିତିରେ ଯଦି ବାହାଘରଟା ଭାଙ୍ଗିଯାଏ ତାହେଲେ ଆମ ମିତାର ଅବସ୍ଥା କଣ ହବ? ଆମେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି।
ନା, ଏ ବାହାଘର ହେଇପାରିବନି। ମୁଁ ବରଂ ସାରା ଜୀବନ ଅବିବାହିତ ହେଇ ରହିଥିବି, କିନ୍ତୁ ଏ ବାହାଘର ହବାକୁ ଦେବିନି। ମୁଁ ମୋ ଭାଇ ଭାଉଜଙ୍କୁ ହନ୍ତସନ୍ତ କରି ବାହା ହବାକୁ ଚାହୁଁନି। ଚାଲିଯାଅ।
ହାତ ବାମରୁ ମୁଁ ଏତେ କଥା ଶଳା ଭାବୁଛି, ବାହା ହବା ଲୋକ ତ ନିଜେ ମନା କରୁଛି, ହେଲେ ଶଳା ମୁଁ ଏଠି କାହିଁ ରହିବି ଯା? ନା ନା, ଆଉ ହେବନି ବାହାଘର, ମୁଁ ଚାଲିଲି ବା।
ମଉସା,
ରୁହନ୍ତୁ ମଉସା, ନିଅନ୍ତୁ ଆପଣଙ୍କର ଏ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
କଥା ଦେଇଛି ମାନେ ଏ ବାହାଘର ନିଶ୍ଚୟ ହବ।
ଲକ୍ଷ ଟଙ୍କା?
ସେ କଥା ପରେ। ନିଅନ୍ତୁ ମଉସା ଆପଣଙ୍କର ଏ ଲକ୍ଷେ ଟଙ୍କା। ଏଥର ଆସିବାର ବ୍ୟବସ୍ଥା କରନ୍ତୁ ମଉସା।
କଥା ପୁଅ, ଆଉ ଅସୁବିଧା ହବ କଣ ପାଇଁ? ହେଲା, ଟଙ୍କା ତ ପାଇଲି, ଏଥର ବର ବାଜା ଦୁଲୁକେଇ ଆସିବ, ପାଞ୍ଚ ଖଣ୍ଡ ଗାଁରେ ହୁରି ପଡିବ ହୁରି। ବାପା ସତ୍ୟରେ ମୁଁ ଏଥର ଆସୁଛି। ଆଉ ଟିକେ ଶୁଣୁ, ଭଲ ଭାବରେ ଟିକେ ମଟନ ଚିକେନ କରିଥିବୁ, ଆଉ ପାଣି ଫାଣିର ବ୍ୟବସ୍ଥା ଟିକେ କରିଥିବୁ। ମୁଁ ଆସୁଛି।
ଠିକ ଅଛି, ଆସନ୍ତୁ ମଉସା।
ଏଇ କମ ସମୟ ଭିତରେ ତମେ ଲକ୍ଷେ ଟଙ୍କା ଆଣିଲ କୋଉଠୁ?
ଶାନ୍ତି, ମୋର ଦିନେ ପିଲାଦିନର ସାଙ୍ଗକୁ ମୁଁ ସବୁ ଦୁଃଖ କଥା କହିଲି। କାଲି ରାତିରେ ତ ମୁଁ ତାଙ୍କରି ଘରେ ଥିଲି। ଅନେକ ଦିନ ପରେ ସେ ମୋତେ ଦେଖି ତାର ଖୁସି କହିଲେ ନ ସରେ। ହଁ, ସେ ପୁଣି କହିଛନ୍ତି ଆଉ ଟଙ୍କା ଦରକାର ହେଲେ ସେ ଦେବେ।
ନା, ତମେ ଏକଥା ମିଛ କହୁଛ। ତ ଆଜକୁ 20 ବର୍ଷ ହେଇଗଲା ତମ ସାଙ୍ଗ ଘରକୁ କେବେ ବି ଯାଇନ କି ତମ ସାଙ୍ଗ ବିଷୟରେ କେବେ କୌଣସି ଦିନ ମତେ କହିନ। ହେଲେ ଏମିତିକି ଆମ ଘରର ଅଭାବ ଅନଟନ ଲାଗି ରହିଛି, ତମେ ଧାର ଆଣି ସେସବୁ ମେଣ୍ଟେଇଛ।
ତାମାନେ ତୁମେ କଣ କହିବାକୁ ଚାହୁଁଛ ଶାନ୍ତି?
ତମେ ଏ ଟଙ୍କା ଚୋରି କରିଛ କିମ୍ବା ମଣିଷ ମାରିଛ।
ନା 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 ଶାନ୍ତି, ନା, ମତେ ବିଶ୍ୱାସ କର।
ବିଶ୍ୱାସ କରିବି, ବିଶ୍ୱାସ କରିବି ତମକୁ? ବିଶ୍ୱାସ କରିଥିଲି, ହେଲେ ଆଖିରେ ଦେଖିଥିବା କଥାକୁ ମୁଁ କେମିତି ବିଶ୍ୱାସ କରିବି? ତମେ କୁହ, କୁହ ତମେ।
ଭାଇ, ସତ କଥାଟା କହିଦିଅ, ଏତେ ଟଙ୍କା ତମେ ଆଣିଲ କୋଉଠୁ? କୁହ ଭାଇ।
ସତ କୁହ ଭାଇ, ଏତେ ଟଙ୍କା ତୁମେ ଆଣିଲ କୋଉଠୁ?
ପ୍ରକୃତ ସତ କଥା ଯଦି ତମେ ନ କହିବ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ନା ଶାନ୍ତି, ନା
ମୁଁ ବି ଏଇ ମୁହୂର୍ତ୍ତରେ।
ମୁଁ ବି ବାହା ହେବିନି।
ନା ବିବେକ, ନା ନା ମିତା, ନା। ଶୁଣ, କାହାରି କିଛି କରିବାର ଆବଶ୍ୟକ ନାହିଁ। ଶୁଣ, ତୁମେମାନେ ଯେତେବେଳେ ପ୍ରକୃତ ସତ କଥା ଶୁଣିବାକୁ ଚାହୁଁଛ ତେବେ ଶୁଣ। ଏଇ ଲକ୍ଷ ଟଙ୍କା ପାଇଁ ମୁଁ ମୋର ଗୋଟିଏ କିଡନୀ ବିକ୍ରି କରିଦେଇ।
ଭାଇ।
ଜୀବନକୁ ବାଜି ଲଗେଇଦେଲ।
କଣ ଆଉ କରିଥାନ୍ତି ଶାନ୍ତି? ତୁମେ ମୋ ଘରର ଲକ୍ଷ୍ମୀ ହୋଇ ଦୁଃଖ ଯନ୍ତ୍ରଣାକୁ ହସି ହସି ପିଇ ମୋ ତେଲ ଲୁଣ ସଂସାର ଚଳେଇ ଆସିଛ। ସ୍ୱାମୀ ହୋଇ ତୁମ ମହାଦାନର ପ୍ରତିଦାନ ମୁଁ କେବେ ଦେଇନି। ସାତ ସିଆଁ ଶାଢ଼ୀ ଖଣ୍ଡେ ପିନ୍ଧି ତୁମେ ଜୀବନ ବିତାଉଛ। ଶତଧିକ ମୋ ସ୍ୱାମୀ ପରିହାସ। ମରୁଭୂମିର ଓଟ ସାଜେ ନିଜ ରକ୍ତକୁ ନିଜେ ପିଇ ଯେଉଁ ବିବେକକୁ ମୁଁ ମଣିଷ କଲି, ସେ ଆଜି ବେକାର। ଏଇ ମିତା ଏଡ଼ିକି ବକଟେ ହୋଇଥିଲା, ବାପା ବୋଉ ହାତ ଧରା ଧରି ଆରପାରିକୁ ଚାଲିଗଲେ। ସେଇ ଦିନଠାରୁ ସ୍ନେହର ଭାଇ, ମମତାର ବାପା ସାଜି ଏମାନଙ୍କୁ ମରୁଭୂମିର ଥୁଣ୍ଟା ବରଗଛଟିଏ ହୋଇ ଛାଇ ଦେଇ ଆସିଛି। ତୁମେ କହିଲ ଶାନ୍ତି, ଏଇ ଟଙ୍କା ପାଇଁ ମୋ ଗେହ୍ଲେଇ ଭଉଣୀ ମିତାର ଯଦି ବାହାଘରଟା ଭାଙ୍ଗି ଯାଇଥାନ୍ତା, କେବେ ମୁଁ କଣ ସହିପାରିଥାନ୍ତି? ଶେଷରେ ସେ ଆତ୍ମହତ୍ୟା କରିଦେଇଥାନ୍ତା।
ତା ବୋଲି ତମ ନିଜର ଅମୂଲ୍ୟ ସମ୍ପତ୍ତିକୁ ବିକ୍ରି କରିଦେଲ।
ଶାନ୍ତି, କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ? ଆରେ ଆମେ ପରା ଗରିବ, ଆଖିର ଲୁଣିଆ ଲୁହକୁ ପିଇ ବଞ୍ଚି ରହିବା ଆମର ଜନ୍ମ। ଆରେ ଏଇଟା ହଉଛି ଆମ ମାନଙ୍କ ପାଇଁ ଈଶ୍ୱରଙ୍କ ନିୟମ। ଖାଲି ମିତା କାହିଁକି, ଏ ସତ୍ୟ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ କାହାରି କେବେ ଅସୁବିଧା ହେବାକୁ ଦେବନି। ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ର ପରି ସେ ନିଜେ ବିକ୍ରି ହୋଇଯିବ।
ହେ ଈଶ୍ୱର, ଏ କି ଅଦ୍ଭୁତ ବିଚାର ତମର! ଗରିବ ବୋଲି କଣ ଆମର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? ଏଇଟା କଣ ତମ ସୃଷ୍ଟିର ନିୟମ? ଆମ ଭାଗ୍ୟର କଣ ସୁଖ ନାହିଁ? ଏଠି ପରା ସୁଖ ମାଗଣାରେ ମିଳେ। ସୁଖ ଟିକିଏ କିଣିବା ପାଇଁ ବହୁ ମୂଲ୍ୟ ଦବାକୁ ପଡ଼ିଥାଏ। କାହିଁକି ନା ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଭୁଲ ଯଦି କହେ ଜାଣିକି ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କେତେ ଦୁଃଖ ଶୁଣିଲ ପୁରା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜା। ଆରେ ବାରିକ ପୁଅ, ଆରେ କନ୍ୟାକୁ ଶୀଘ୍ର ବେଦୀକୁ ଆଣୁ। ଓମ୍ ଯଥା ରାମ ଓମ୍ ଯଥା ରାମ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗୁରୁ ଧ୍ୱଜା ମଙ୍ଗଳ ଚନ୍ଦ୍ରାକ୍ଷ ମଙ୍ଗଳ ମଧୁସୂଦନ। ଆରେ ବାରିକ ପୁଅ, ପୂଜା ପୂଜା ପୂଜା।
ସାରେ, ଇଏ ସାର୍, ଇଏ ସେଇ, ଇଏ ହଉଛି ସିଏ।
Hands up, you are under arrest.
ମୋର ଅପରାଧ କଣ?
ଆଇନକୁ ଧୋକା ଦେଇ ଝିଅମାନଙ୍କର ଜୀବନ ସହିତ ଖେଳୁଥିବାରୁ ତୁ ଗୋଟେ କ୍ରିମିନାଲ।
ଏ କଣ କହୁଛନ୍ତି ସାର୍? ତାମାନେ ମୁଁ?
ୟେସ୍, ତୁ ସେଇଦିନ ମଙ୍ଗଳା ମଣ୍ଡପରେ ଗୋଟେ ଝିଅକୁ ବିବାହ କରିଥିଲୁ, ଆଜି କଲ୍ୟାଣୀ ମଣ୍ଡପରେ ଆଉ ଗୋଟେ ଝିଅକୁ ବିବାହ କରିଛୁ।
ସାର୍, ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ ଦେଖିଛନ୍ତି।
ଆବେ ଚୁପ୍! ରୁକ୍ଷ ଆଖିକୁ ତୁ ଫାଙ୍କି ଦେବାକୁ ଚେଷ୍ଟା କରନା। ସେଇଦିନର ଫଟୋଟା ମୋ ମୋବାଇଲରେ ଏବେ ବି ଅଛି।
ସତ କହୁଛି ସାର୍, ସବୁ ସତ କହୁଛି। ଏମିତି ପାଞ୍ଚ ପାଞ୍ଚ ଜଣ ଝିଅକୁ ମୁଁ ବିବାହ କରିଛି।
ଆବେ ବଦମାସ, ଏ ବଦମାସ, ତୁ କବେ?
ସତ କହୁଛି ସାର୍, ସବୁ ସତ କହୁଛି।
ଶଳା, କଳି ଯୁଗର କୃଷ୍ଣ ସାଜି ରାସଲୀଳା ଚଳେଇଛୁ। ଚାଲ ଥାନାକୁ, ତ ମଜା ଛଡ଼େଇ ଦେଇଛୁ।
କଣ କହିଲେ ସାର୍? ଇଏ ତାହେଲେ ଆଗରୁ ବିବାହ କରିଛନ୍ତି?
ହେ ଭଗବାନ, ଏବେ ଆମେ କଣ କରିବୁ? ଆମ ମିତାର ପରିସ୍ଥିତି କଣ ହବ?
ଏ ବଦମାସ, Go back! Go back! Constable,
Yes sir.
ଆସାମୀ ଗାଡ଼ି ପାଖକୁ ନିଏ ଆସ।
ଠିକ ଅଛି ସାର୍।
ଶାନ୍ତି, ସରିଗଲା, ସବୁ ସରିଗଲା। ମୁଁ ମୋ ମିତା କପାଳରେ ନିଆଁ ଲଗେଇ ଦେଇଛି ଶାନ୍ତି, ନିଆଁ ଲଗେଇ ଦେଇଛି।
ଏଇ
ତା ପାଇଁ ସୁଖ ଟିକେ ସାଉଁଟିବା ପାଇଁ ଯାଇ ତା ସଂସାର ମୁଁ ଭାଙ୍ଗି ରୁଜି ଚୁରମାର କରିଦେଇଛି।
ଏଇ, ଏବେ କଣ କରିବା ଆମେ? ଗୋଟେ ଝିଅ ମାଟି ହାଣ୍ଡି ଥରେ ମଙ୍ଗୁଳା ହେଇଗଲେ, ସେ କେବେ ମାଡ଼ ହେଇଗଲେ କେବେ ବି ସେ ପିନ୍ଧି ହେଇପାରିବନି। ତା ଛଡା ଆମ ମିତାଟା ମଙ୍ଗୁଳା ହେଇସାରିଛି, ତା ପରିସ୍ଥିତି ଏବେ କଣ ହବ କୁହ? ତା ପରିସ୍ଥିତି ଏବେ କଣ ହବ?
ତାକୁ ଦୁଃଖ ନଦୀ ଭିତରକୁ ଠେଲି ଦେଇଛି ଶାନ୍ତି। ତା ପାଇଁ ସୁଖ ଟିକେ ସାଉଁଟିବା ପାଇଁ ଯାଇ ତା ସଂସାର ମୁଁ ଭାଙ୍ଗି ରୁଜି ଚୁରମାର କରି।
କାହିଁକି ଭାଇ? କଣ ପାଇଁ, କଣ ପାଇଁ ଭାଇ ତମେ ଏତେ ବଡ ଭୁଲ ନିଷ୍ପତ୍ତିଟା ନେଇଗଲ? ଜାଣି ଶୁଣି ତମେ ତମ ମିତା କପାଳରେ ନିଆଁ ଲଗେଇଦେଲ, ନିଆଁ। କାହିଁକି, କଣ ପାଇଁ ଭାଇ? ମୁଁ ଯଦି ତମ ମୁଣ୍ଡ ଉପରେ ଏମିତି ବୋଝ ହେଇଯାଉଥିଲି, ତାହେଲେ ମୋ ପାଟିରେ ଟିକେ ବିଷ ଦେଇଦେଲେନି କଣ ପାଇଁ?
ନାଇଁ ଲୋ ମିତା, ନାଇଁ, ତୁ ସେମିତି କହନା, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଭାଇ, କନ୍ୟା ବୋଝରୁ ମୁକ୍ତି ପାଇବାକୁ ଯାଇ ତମେ ଶେଷରେ ମତେ ଗୋଟେ କଂସେଇ ହାତରେ ଟେକିଦେଲ।
ନାଇଁ ଲୋ ମିତା, ତୁ ସେମିତି କହନା। ଆରେ ତୁ ପରା ହଉଛୁ ମୋ ଆଖିର ଜ୍ୟୋତି, ଏଇ ଛାତିର କଲିଜା। ମା ବାପା ହାତ ଧରା ଧୋଇ ଆରପାରିକୁ ଚାଲିଗଲେ। ତତେ ଆଉ ବିବେକ ପେଟରେ ଅଦା କନା ପକାଇ ମରୁଭୂମିର ଥୁଣ୍ଟା ବରଗଛଟିଏ ହୋଇ ତୁମମାନଙ୍କୁ ମଣିଷ କରିଛି। ଆରେ ତୁ କହିଲୁ ମିତା, ଆରେ ଏତେ ପରେ ବି ତ ସତ୍ୟ ଭାଇଟା ତୋର ଏଡ଼େ ବଡ଼ ସର୍ବନାଶ କରିବା ପାଇଁ ଚାହୁଁଥିଲା। ମୁଁ ଭାବିଥିଲି ମୋ ଗେଲେଇ ଭଉଣୀ ବଡ଼ ଘରେ ବିବାହ ହେଲେ ଏ ଗରିବ କୁଡ଼ିଆ କଥା ମନକୁ ଆଣିବନି, ସୁଖ ଶାନ୍ତିରେ ଦିନ ଗୁଡାକ କଟିଯିବ। ହେଲେ
ଭାଉଜ, ତମେ ପରା କହୁଥିଲ, ଏ ମିତା, ତମେ ମୋ ନଣନ୍ଦ ନୁହଁ, ତମେ ମୋ ଝିଅ। ହେଲେ ସେଇ ମମତାର ପଣତ କାନିକି ତମେ କେମିତି ପର କରିଦେଲ ଭାଉଜ, କେମିତି?
ନାଇଁ ଲୋ ମିତା, ମାର ପଣତ କାନି ତା ପିଲାମାନଙ୍କ ପାଇଁ କେବେ ବି ପର ହେଇପାରେ ନା। ତା ପିଲାମାନେ ଯେତେ ଦୂରରେ ଥିଲେ ବି, ଯେତେ କଷ୍ଟ ପାଉଥିଲେ ବି, ଥରେ ଏଇ ମାର ପଣତ କାନି ସବୁବେଳେ ପିଲାମାନଙ୍କୁ ଘୋଡ଼େଇ ରଖେ। ଏ ମିତା, ଯାହା ଭାଗ୍ୟରେ ଥିଲା ତ ହେଇଗଲା। ତୁ ଗୋଟେ କାମ କର, ଆମେ ତତେ ଅନ୍ୟଥରେ ବାହାଘର କରିଦେବୁ।
ବାହାଘର କୋଉ ବାଲି ଖେଳ କି ବୋହୁ ଚୋରି ଖେଳ ନୁହେଁ। ବାହାଘର ମିଛି ମିଛିକା ବୋହୁ ଚୋରି ଖେଳ ପରି ତମେ ମତେ ଅନ୍ୟତ୍ର ବାହାଘର ଦେଇଦବ। ତା ଛଡା ଏ ସମାଜରେ ଗୋଟେ ନୀତି ନିୟମ ପରମ୍ପରା ଅଛି। ଥରେ ଝିଅ ମଙ୍ଗୁଳା ହେଇସାରିଲା ପରେ ତା ଭବିଷ୍ୟତଟା ଅନ୍ଧାର, ଅନ୍ଧାର ତା ଭବିଷ୍ୟତ।
ନାଇଁ ଲୋ ମିତା, ତୁ ସେମିତି କହନା।
ଭାଇ, ଆଉ କେତେ ଟଙ୍କା, ଆଉ କେତେ ଟଙ୍କା ଦେଇ ମତେ ଆଉ ଗୋଟେ କଂସେଇ ହାତରେ ବିକ୍ରି କରିଦେଲେ ତମ ମନଟା ଶାନ୍ତି ହେଇଯିବ? କୁହ ଭାଇ, କୁହ।
ଆଲୋ ଏ ମିତା, ଆଲୋ ତୁ ଏ କଣ କହୁଛୁ? ଏ କଣ କହୁଛୁ ଲୋ? କେଇଟା ଟଙ୍କା ପାଇଁ ଆମେ ତତେ ଅନ୍ୟତରେ ବିକ୍ରି କରିଦେବା ପାଇଁ ଚାହୁଁଛୁ? ଆରେ ଏ କଥା କେମିତି କହିପାରୁଛୁ ଲୋ? କେମିତି କହିପାରୁଛୁ ତୁ?
ଭାଉଜ, ସବୁ ପରେ ବି ହେ ମିତାଟା ଶଙ୍ଖା ସିନ୍ଦୁର ପିନ୍ଧି ସବାରି ଚଢି ଆର ଗାଁକୁ ଯାଇପାରିଲା।
ମିତା,
ତାର ଶଙ୍ଖା ସିନ୍ଦୁରର ମାନଚିତ୍ରଟା ସେ ଆଜି ନିଜ ହାତରେ ଚିରିଦବ, ଚିରିଦବ ସେ।
ଏ ହଉଛି ମିତା ବାଲି ଘରର କାହାଣୀ। ମୁଁ ସେଇ ହତଭାଗିନୀ ଝିଅ ଯାହାର ବର ପାଞ୍ଚ ପାଞ୍ଚଟା କନ୍ୟାକୁ ବାହା ହେଇଛି। ହେ ଈଶ୍ୱର, ଇଏ କି ତମ ଅଦ୍ଭୁତ ବିଚାର! କାହିଁକି, କଣ ପାଇଁ ମୋ ଭାଗ୍ୟରେ ଏତେ ଦୁଃଖ ଗୁଡାକ ଲେଖିଦେଲ? ଆରେ, ଏଠି ତ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ, ହେଲେ ଦୁଃଖ ମାଗଣାରେ ମିଳିଯାଏ। କାରଣ ମୋ ପରି ହତଭାଗିନୀ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଶୁଣିଯା ମିତା, ଥରୁଟିଏ ଶୁଣିଯା।
ଏଇ ମିତା ଚାଲିଗଲା। ଫେରିଆ ମିତା, ଫେରିଆ।
ଶାନ୍ତି, ସବୁ ସରିଗଲା, ସବୁ ସରିଗଲା ଶାନ୍ତି।
ମିତା, ତମେ ତ କହିଲିନି।
ଆମ ଆଶା ଭରସାର କାଚ ଘରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଯାହା ପାଇଁ ନିଜ ଜୀବନର ଅମୂଲ୍ୟ ସମ୍ପଦ ବିକ୍ରି କଲେ, ସେ ଭଉଣୀଟା ଆଜି ମତେ ଭୁଲ ବୁଝିଲା। ଟଙ୍କା ଗଲା, ସେଥିରେ ଭଉଣୀଟା ଅଭିମାନ କରି ଚାଲିଗଲା। କାହାକୁ କହିବି ଏ ଦୁଃଖ? କିଏ ବା ଶୁଣିବ? ଏଠି ବିନା ମୂଲ୍ୟରେ ସୁଖ ନାହିଁ, ଏଠି ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥାଏ। କାରଣ ମୋ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ପ୍ରେମ ଏଠି ବାଟ ବଡ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ଓ ସ୍ନେହ ଏଠି ବାଟ ବଡ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ଅନେକ କିଛି ହୁଏ ନା। ଯଦି କହେ କିଏ ସେ ବାଟ ପୁନେ ରାତିରେ ଜହ୍ନ ଆସେ ନାହିଁ, ଆଖି ଲୁହ ଓଠରେ ନଝରେ। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ